ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସଂସାରରେ ଆମେ ସମସ୍ତେ ନିଜ ନିଜର ଭାଗ୍ୟ ନେଇ ଜନ୍ମ ନେଇଛେ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଶୁଣିବାକୁ ପାଉ ଲୋକମାନେ କହିଥାନ୍ତି ଲୋକଟି ଖୁବ୍ ଭାଗ୍ୟବାନ, ପିଲାଟି ଖୁବ୍ ଭାଗ୍ୟବାନ। ତେଣୁ ତାଙ୍କୁ ଦେଖି ଆମକୁ ଇଚ୍ଛା ହୁଏ ଆମେ ସେଇ ଭାଗ୍ୟବାନର ଅଧିକାରୀ ହେଇଥାନ୍ତେ କି। ପ୍ରକୃତ ଅର୍ଥରେ କେଉଁ ମଣିଷଟି ଭାଗ୍ୟବାନ ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଗୁରୁଜୀ, ଯେତେବେଳେ ବି ମୁଁ ଶୁଣିଥାଏ କେହି କାହାକୁ କହିଥାଏ ଜାଣିଛୁ ସେ ଲୋକଟା ଖୁବ୍ ଭାଗ୍ୟବାନ, ମୋର ବି ଇଚ୍ଛା ହୁଏ ସେ ଭାଗ୍ୟବାନ ଶବ୍ଦଟା ମୋ ପଛରେ ଲାଗନ୍ତା କି। ଆପଣ କ'ଣ କହିବେ ଏନେଇ?
ହଁ, ଇଏ ଭାଗ୍ୟବାନ, ଭାଗ୍ୟ ତ ଗୋଟେ ଅଛି। ଭାଗ୍ୟରୁ ଯିଏ ଲାଭ ପାଇଗଲା, ଯାହା ଅର୍ଥରେ ସେ ଭାଗ୍ୟବାନ। ଆଉ ମାନେ ପ୍ରକୃତରେ ଭାଗ୍ୟବାନ ମଣିଷ କିଏ?
ଆଜ୍ଞା।
ଆଗେ ଦେଖିବା ଯେ ଲୋକମାନେ କାହାକୁ ଭାଗ୍ୟବାନ ମଣିଷ କହନ୍ତି, କେଉଁମାନଙ୍କୁ ଭାଗ୍ୟବାନ ମଣିଷ କହନ୍ତି। ମନେ କରାଯାଉ ଜଣେ, ମାନେ 4-5ଟା ଉଦାହରଣ ନେବା, 4-5ଟା ଦିଗରୁ ନେଇଗଲେ ଜଣାପଡ଼ିଯିବ ଯେ ଲୋକମାନେ କାହାକୁ ଭାଗ୍ୟବାନ ମଣିଷ ବୋଲି କହନ୍ତି, ସେ ପୁରୁଷ ହଉ କି ସ୍ତ୍ରୀ ହଉ କାହାକୁ। ମନେ କରନ୍ତୁ ଗୋଟେ ଝିଅଟା ବହୁତ ଅଭାବ ଗରିବ ପରିବାରରେ ଜନ୍ମ ହେଇଛି, ବହୁତ ଦୁଃଖ କଷ୍ଟ, ବାପା ନାହିଁ ଭାଇ ନାହିଁ, ମାନେ ପର ଘରେ ମୂଲ ଲାଗି ବା ଇଏ କରିକି ଚଳିଛି, ବୟସ ହେଇଛି, ବିବାହ କରିଛି। ବିବାହ କରିଗଲା ପରେ ହଠାତ୍ 5 ବର୍ଷ ପରେ ଲୋକ, 5-10 ବର୍ଷ ପରେ ଯେତେବେଳେ ଗାଁକୁ ଯାଉଛି, ଲୋକ ଦେଖିଲା ବେଳକୁ ଗାଡ଼ିରେ ଯାଉଛି, ଅମାପ ସମ୍ପତ୍ତିର ଅଧିକାରୀ ହେଇଛି, ଗୋଟେ ବଡ଼ ଘରେ ବାହା ହେଇଯାଇଛି। ଲୋକ କହୁଛନ୍ତି ଦେଖ ତା ଭାଗ୍ୟଟା କେତେ ଭଲ, ମାନେ ସତରେ ତା ଭାଗ୍ୟ ତାକୁ ସାଥ ଦେଇଛି,
ଭାଗ୍ୟ ତା ସହିତ ରହିଛି। ଆଜ୍ଞା।
ଇଏ ଗଲା ଗୋଟେ ପ୍ରକାର କଥା। ବେଳେବେଳେ ଦେଖାଯାଏ ଯେ କିଛି ଲୋକ କୁଆଡ଼େ ଗୋଟେ ଯାତ୍ରାରେ ଯାଇଛନ୍ତି, ଗ୍ରୁପରେ ମନେକର 10-20 ଜଣ ଯାଇଛନ୍ତି। ବେଳେବେଳେ ହୁଏ କ'ଣ, କିଛି ଲୋକ ଦର୍ଶନ କରିପାରନ୍ତିନି, ସ୍ୱାସ୍ଥ୍ୟଗତ କାରଣରୁ ହଉ ବା ଦେହ ପରମିଟ୍ କଲାନି ଯାଇପାରିଲେନି, ବା ବନ୍ଦ ହେଇଗଲା କି ଫେରି ପାରିଲେ, ମାନେ ଗଲାବେଳକୁ ସବୁ ବନ୍ଦ ହେଇସାରିଲାଣି, ଆଉ ତାଙ୍କ ରହିବାର ସୁବିଧା ନାହିଁ। କେତେକ ଦର୍ଶନ ଯିଏ ଦର୍ଶନ କରି ନ କରିଲା, ଯାହା ହଉ ତା ଭାଗ୍ୟ ଭଲ, ଯିଏ କରି ନ ପାରିଲା ଭାଗ୍ୟ ଭଲ ନାହିଁ, ଦର୍ଶନଟା କରିହେଲାନି। ଇଏ ଗଲା ଆଧ୍ୟାତ୍ମିକ ଜଗତକୁ ନେଇକି ଇଏ ଗୋଟେ ପ୍ରକାର କଥା। କିଛି ଲୋକ ଅଛନ୍ତି ସିଏ କ'ଣ କରନ୍ତି, କହନ୍ତି କ'ଣ ନା ଆମେ ଏଟା କରୁଛୁ ସେଟା କରିଦେଇଛୁ, ଇଏ କରୁଛୁ ସିଏ କରୁଛୁ, ସବୁ କଥା କହିବେ।
ଆଜ୍ଞା।
ଆଉ ଇଏ ଆଉ ଗୋଟେ ପ୍ରକାର ମଣିଷ ଯେ ଆମେ ଏଇଟାକୁ କରିଦେଲୁ ସେଟାକୁ କରିଦେଲୁ, ମୋରି ମୁଁ ଆଣିକି ବେପାରଟାକୁ ଏତିକି ବାଟରେ ଉଠେଇଛି, ଏ ସଂସ୍ଥାଟାକୁ ଏତିକି ବଡ଼ କରିଦେଇଛି, ଏଟା କହିଦେବେ। କିନ୍ତୁ ଯେତେବେଳେ କିଛି ଅଡ଼ୁଆ ଆସିବ, ହଁ, ସେଠି କହିଦେବେ କ'ଣ ନା ଏଟା ବା ଯଦି ଭାଗ୍ୟରେ ଥିବ ହବ। କିନ୍ତୁ ତା ପୂର୍ବରୁ ସବୁବେଳେ କହୁଛନ୍ତି ମୁଁ ଯାହା ଚାହିଁଛି, ମୁଁ ଯାହା ଚାହିଁଛି ପାଇଛି, ମୁଁ ଯାହା ଚାହିଁଛି କରିଛି, ମୁଁ ଯେତେବେଳେ ଯାହା ଚାହିଁଛି ମୋତେ ସବୁ ମିଳିଛି, ତେଣୁ ମୁଁ ସବୁ କରିପାରିଛି, ମୁଁ ଯେତେବେଳେ ଯାହା ଚାହିଁଛି ମୁଁ ତାକୁ କରିଛି। ଏଟା କହିଦିଅନ୍ତି। କହିଦେଲା ପରେ ଯେତେବେଳେ କିଛି ଅଡ଼ୁଆଟା ଆସିବ ସେ କହିଦିଅନ୍ତି ନା ଭାଗ୍ୟରେ ଥିଲେ ଦେଖିବା, ଆଉ ଯଦି ଭାଗ୍ୟରେ ଥିବ ହବ। ଏ ପ୍ରକାର ମଣିଷ ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ 4-5 ପ୍ରକାର କଥା କହିଲି, ତାହେଲେ ଏଠି କଥା ଆସିବ ଯେ ପ୍ରକୃତରେ ଇଏ କ'ଣ କହୁଛନ୍ତି ଯେ ତାର ଭାଗ୍ୟ ଭଲ, ତାମାନେ ସେ ଭାଗ୍ୟବାନ ଲୋକଟା ତାର ହେଇଗଲା, ମୁଁ ଭାଗ୍ୟହୀନ ମଣିଷଟା ମାନେ ମୋର ହେଲା।
ଆଜ୍ଞା।
ମୁଁ ପ୍ରକୃତରେ ଇଏ ଏଇ ଯେଉଁ କଥାକୁ ଭାଗ୍ୟବାନ ଆଉ ଭାଗ୍ୟହୀନ ଇଏ ଦୁଇଟା ଶବ୍ଦ ସହିତ ମୁଁ ଏକମତ ନୁହଁ, ଇଏ ବେକାର।
ଦୁଇଟାଙ୍କ ଶବ୍ଦ ହିଁ ବେକାର ଆପଣ କହୁଛନ୍ତି, କେହି ଭାଗ୍ୟବାନ ନୁହନ୍ତି କାହାର ଭାଗ୍ୟ ଖରାପ ନୁହଁ,
ନା, ଏମାନେ ଭାଗ୍ୟହୀନ କେହି ନୁହଁ। ମାନେ ଇଏ ଯୋଉ ଅର୍ଥରେ ସବୁ ବ୍ୟବହାର ମୁଁ ଯୋଉ ଉଦାହରଣରେ ଯୋଉ କହିଲି, ଏଠି କେହି ଭାଗ୍ୟହୀନ ନୁହଁ କି ଭାଗ୍ୟବାନ ବି ନୁହଁ।
ଏ ଅର୍ଥରେ ଭାଗ୍ୟର କୌଣସି ସାମଞ୍ଜସ୍ୟ ହିଁ ନାହିଁ, ସମ୍ପର୍କ ହିଁ ନାହିଁ।
ସମ୍ପର୍କ ହିଁ ନାହିଁ, କିନ୍ତୁ ଭାଗ୍ୟବାନ ଅଛନ୍ତି, ଭାଗ୍ୟବାନ ଅଛନ୍ତି। ତେଣୁ ପ୍ରଥମେ ଆମେ ଚିନ୍ତା କରିନେଲେ ଯେ ହଁ, କଥା ଆସିବ ଯେ ଗୁରୁଜୀ ତ ଇଏ କ'ଣ ଏତେ କଥା କହିଲେଣି, ତାହେଲେ ଭାଗ୍ୟ ଅଛି କି ନାହିଁ?
ଆଜ୍ଞା।
ଲୋକଙ୍କର ଗୋଟେ ଆସିବ ପ୍ରଶ୍ନ, ତାହେଲେ ପ୍ରକୃତରେ ଭାଗ୍ୟବାନ ଶବ୍ଦ ଅଛି କି ନାହିଁ? ଅଛି। ତାହେଲେ ଭାଗ୍ୟବାନ ମଣିଷ କିଏ, ଆମେ ସେଇ କଥା ଯିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ ଜଣେ ଗୋଟେ ଛୋଟିଆ ବହୁତ ଦିନ ହେଲାଣି ମାନେ ଲୋକଙ୍କର ଗୋଟେ ଇଚ୍ଛା ରହିଗଲାଣି, ଗୁରୁଜୀ ମଝିରେ ମଝିରେ 2-3 ମିନିଟିଆ ଗୋଟେ ଛୋଟିଆ କଥାଟେ କହୁଥିଲେ, ଗୋଟେ ଛୋଟିଆଟେ କହୁଥିଲେ, କାହିଁକି କହୁନାହାନ୍ତି?
ସେଇ ବିଷୟରେ ଆଲୋଚନା
ତେଣୁ ସେଇ କଥାକୁ ମନରେ ରଖିକି ଆଜି ଏ କଥାଟା କହୁଛି, ଭାଗ୍ୟବାନ ଆଉ ଏ କଥାକୁ ନେଇକି କ'ଣ ହେଇଛି ଯେ ହେରାଲ୍ଡ ଏବଟ୍, ଆଉ ଥରେ ନାଁ କହୁଛି, ତାଙ୍କ ନାଁ ହେଉଛି ହେରାଲ୍ଡ ଏବଟ୍, ଏ ବ ଟରେ ହଳନ୍ତ, ହେରାଲ୍ଡ ଏବଟ୍ ଜଣେ ମଣିଷ ଥିଲେ। ଇଏ ଇଏ ପୃଥିବୀର ଏକ ପ୍ରସିଦ୍ଧ ସତ୍ୟ ଘଟଣା ଉପରେ ଆଧାରିତ ଏକ ପ୍ରସିଦ୍ଧ ଜୀବନର ଏକ ବାସ୍ତବିକ ଜଳଛବି, ଚଳଚ୍ଚିତ୍ରର କଥା କହିବି। ଏଟା ଜୀବନର ବାସ୍ତବ ଜଳ, ମାନେ ଇଏ ଚଳଚ୍ଚିତ୍ର ମାନେ ଫିଲ୍ମ ନୁହଁ, ଇଏ ଗୋଟେ ଜଳଛବି ଜୀବନର। ଏ କଥା ଯେଉଁ କହୁଛି, ହେରାଲ୍ଡ ଏବର୍ଟ କ'ଣ କଲେ ନା, ବହୁତ ବଡ଼ ବ୍ୟବସାୟୀ ଥିଲେ, ଧନ ସମ୍ପତ୍ତି ଥିଲା। ସେ କ'ଣ ହେଇଛି, ଗୋଟେ ସମୟରେ ବ୍ୟବସାୟର 10-20 ବର୍ଷ ପରେ ହଠାତ୍ ହେଇଛି କ'ଣ ଯେ ଧୀରେ ଧୀରେ ତାଙ୍କର ବେପାର କମି କମି ଆସିଲା। ଯେମିତି ଆମେ ଆମ ରାଜ୍ୟରେ ଦେଖୁଛୁ, ଅନେକ ଲୋକ ବେପାର ବହୁତ ଥିଲେ, ବର୍ତ୍ତମାନ କମିଗଲେଣି, ପୁଣି ଅନ୍ୟ କିଏ ଉଠିଛନ୍ତି, ଏ କମିଗଲା। କମିଗଲା ପରେ ବେପାରର ସ୍ଥିତି ଏମିତି ପରିସ୍ଥିତିକୁ ଆସିଲା, ସେ ଆଉ ମ୍ୟାନେଜ୍ କରିପାରିଲେ ନାହିଁ। କର୍ମଚାରୀମାନେ ପଳେଇଲେ, ବ୍ୟବସାୟିକ ସଂସ୍ଥା ଧୀରେ ଧୀରେ ଡୁବିବାକୁ ବସିଲା। ଶେଷରେ ସେ କ'ଣ ହେଲା ନା, କିଛି ଋଣ ଏବଂ କରଜ ମଧ୍ୟ ତାଙ୍କ ଉପରେ ଇଏ ହେଲା। ସେ ଆଉ ବାଟ ପାଇଲେନି ଯେ କ'ଣ କରିବେ। ହେଲା ପରେ ଚିନ୍ତା କଲେ, ଆଉ ଋଣ କରଜ ତ ମୁଁ ସୁଝି ପାରିବିନି, ମୋତେ ତ ଋଣ କରଜ ସୁଝିବା ପାଇଁ ଏତିକି ପରିମାଣରେ ଦରକାର, ଏତିକି ପରିମାଣ ପଇସା ମୁଁ ଆଣିବି କେଉଁଠୁ? ଇୟା କରି କହିଲେ ଆଉ ତ ହେଇପାରିବିନି। ତେଣୁ ସେ କ'ଣ କଲେ, କାହାକୁ କିଛି ନ ଜଣେଇ ଚିନ୍ତା କଲେ ମୁଁ ଘରୁ ପଳେଇବି, ସେ ତାଙ୍କର ତାଙ୍କ ଜୀବନ ନେଇକି ରୁହନ୍ତୁ, ମୁଁ ମୋର ଜୀବନ ମୁଁ ଆଉ ପାରିବି ନାହିଁ କରିକି ସେ ହେରାଲ୍ଡ ଏବର୍ଟ ଘରୁ ବାହାରି ଯାଇଛନ୍ତି। ଚାଲି ମାନେ ଯାଇଛନ୍ତି। ସିଏ ସେଇଠୁ ଗଲାବେଳେ ଚିନ୍ତା କରିଛନ୍ତି, ଦେଖ ଯେ ଦିନ ଥିଲା ମୋ ଭାଗ୍ୟରେ ଏଇଆ ଥିଲା ଯେ ମୁଁ କ୍ଷୀରିପୁରୀରେ ଭାସୁଥିଲି, ଇଏ ଗାଡ଼ିରେ ଚଢ଼ୁଥିଲି, ଏଇ କଥା ଥିଲା ମୋର। ଆଜି ମୋର ଭାଗ୍ୟ ଏମିତି ହେଲା, ମାନେ ବିଧି ମୋତେ ଏମିତି ବାମ କଲା ଯେ ବର୍ତ୍ତମାନ କ'ଣ ନା ମୋ ସାଙ୍ଗରେ କେହି ନାହିଁ, ମୋର ଅର୍ଥ ମୋ ସାଙ୍ଗରେ ନାହିଁ, ମୁଁ ଏକା। ଆଜି ମଧ୍ୟ କ'ଣ ହେଇଛି ନା କାହାକୁ କିଛି ନ ଜଣେଇ ଚୋରଙ୍କ ଭଳି ମୋତେ ଆଜି ଘରୁ ଯିବାକୁ ପଡୁଛି। ଇଏ ଆସି ଚିନ୍ତା କରିକି ରାସ୍ତାରେ ଯାଉଛନ୍ତି। ଚିନ୍ତା କରୁଛନ୍ତି ତ ପଳେଇବେ କୁଆଡ଼େ, ଆଉ ମାନେ ଲକ୍ଷ୍ୟହୀନ ଭାବରେ ଘରୁ ବାହାରିଛନ୍ତି, କୁଆଡ଼େ ଯିବେ ଜଣା ନାହିଁ, କୁଆଡ଼େ ତ ଯିବେ, କୁଆଡ଼େ ତ ପଳେଇବେ।
ଘର ଛାଡ଼ିଦେବା ଉଦ୍ଦେଶ୍ୟ,
ଯାଉଛନ୍ତି, ଗଲାବେଳେ କ'ଣ ହେଇଛି ଦେଖାଯାଉ, ରାସ୍ତାରେ ଯାଉଛନ୍ତି, କିଛି ବାଟ ଗଲା ପରେ ହଠାତ୍ ଦେଖିଲେ ଯେ ପଙ୍ଗୁ, ମାନେ ଗୋଡ଼ ଦିଟା ନଥିବା ଜଣେ ଲୋକ କ'ଣ କରୁଛନ୍ତି, ହାତରେ ସେ ଗୋଟେ ମାନେ ଯେଉଁମାନଙ୍କର ଗୋଡ଼ ନଥାଏ ସେମାନେ ଗୋଟେ ଚାରି ଚକିଆ ମାନେ ଗୋଟେ ପଟା ଭଳିଆ ପଡ଼ିଥିବ, ତଳେ ଚକା ଲାଗିଥାଏ, ତା ଦେହରେ ବସିକି ହାତରେ ସେମାନେ ପାର ହୁଅନ୍ତି ଅଳ୍ପ ହାଇଟ୍ରେ, ହଁ ସେ ଯାଆନ୍ତି। ସେ ଏମିତି ଚାଲି ଚାଲିକା ଯାଉଛନ୍ତି। ସେ ଜଣେ ସେଇ ଏମିତି ଜଣେ ପଙ୍ଗୁ ଲୋକ କ'ଣ କରିଛନ୍ତି ନା ଏମିତି ଯାଉଛନ୍ତି, ଯାଉ ଯାଉ ଏଙ୍କୁ ଯେତେବେଳେ ଦେଖିଦେଲେ କ'ଣ କଲେ ନା ମାନେ ଏକଦମ ଖୁସି ମନରେ, ଖୁସି ଚିତ୍ତରେ, ମାନେ ଏକଦମ ସ୍ୱର୍ଗର ମାନେ କୋଟିନିଧି ପାଇଲା ଭଳି ତାଙ୍କୁ ସମ୍ଭାଷଣ କଲେ।
ରାସ୍ତାରେ
ମାନେ କହିଲେ ଆଜ୍ଞା ଆପଣ ଭଲ ଅଛନ୍ତି ତ, ମାନେ କରିକି ମାନେ ହାତ ବଢ଼େଇଲେ କୋଳେଇ ନେବାକୁ। ସେଇଠୁ ଇଏ ଠିଆ ହେଇଗଲେ, ତା ପାଖକୁ ଆସିଲେ, ସେ ହାତ ବଢ଼େଇଛି କୋଳେଇ ନେବା ଏକଦମ ଖୁସିରେ ହେଲେ। ସେଇଠୁ କହିଲେ ହଁ ଅଛି, ଭଲରେ ଅଛି। କହିଲେ ତ, କହିଲେ ନାଇଁ ଆଜ୍ଞା ଆପଣ ତ ଭଲ ରହିଲେ, ଆମମାନେ ଭଲରେ ରହିବ, ଏ କଥା। ସେଇଠୁ ସେଇଠି ଠିଆ ହେଲେ। ସେଇଠୁ କହିଲେ ଲୋକ ମୋତେ କେବେ ଦେଖିଛି, କ'ଣ କରିଛି, ସିଏ ମୋତେ ଏମିତି ମାନେ ତା ପାଖରେ ତ କିଛି ନାହିଁ, ତାର ଗୋଡ଼ ନାହିଁ, ଚାଲିପାରୁନି, ହାତରେ ଭରା ଦେଇକି ଗୋଟେ ପଟା ଗାଡ଼ିରେ ବସିକି ଯାଉଛି, ହଁ ସିଏ ଏତେ ଖୁସି ମନରେ, ହଁ ଏତେ ମୁକ୍ତ ମନରେ, ଏତେ କ'ଣ କହିଲେ ଖୋଲା ହୃଦୟରେ ମୋତେ ସ୍ୱାଗତ କେମିତି କରିପାରୁଛି
ଆଜ୍ଞା।
ତେଣୁ ତା ପାଖରେ ଗୋଡ଼ ନାହିଁ, ଯଦି ଏତିକି କଥା ସେ କରିପାରୁଛି, ମୋର ତ ଗୋଡ଼ ଅଛି, ମୋର ତ ଗୋଡ଼ ଅଛି, ମୁଁ କାହିଁକି ଏମିତି? ଇଏ ଚିନ୍ତା କଲେ। ଚିନ୍ତା କରିକି ସେଇଠୁ ତାକୁ ପଚାରିଛନ୍ତି ଯେ ତମେ, ହେରାଲ୍ଡ ଏବର୍ଟ ପଚାରିଛନ୍ତି ଯେ ତମେ ଏତେ ଖୁସିରେ କେମିତି ରହୁଛ? କହିଲେ ପ୍ରଭୁ, କହିଲେ ଖୁସିରେ କ'ଣ? କହିଲେ ଖୁସି ମୁଁ କାହା ଦେହରେ ଖୁସିରେ ରହିବି ସେ ରାସ୍ତାଟା ମୁଁ ନିଜେ ତିଆରି କରିନେଇଛି। ମୁଁ ସତଟାକୁ ଜୀବନରେ ଗ୍ରହଣ କରିନେଇଛି, କରିନେଇ ମୁଁ ମୋର ରାସ୍ତା ବାଛି ନେଇଛି, ମୋତେ ଏମିତି ବଞ୍ଚିବାର ଅଛି, ଖୁସିରେ ଅଛି। ଆଉ ସେଇଠୁ କ'ଣ କଲେ, ସେଇଠୁ ଫେରିଲେ, ସେଇଠୁ ଫେରିଛନ୍ତି ଫେରିଲେ, ଘରକୁ ଫେରି ବସିଲେ, ବସିକି ଚିନ୍ତା କଲେ, କହିଲେ ଜଣେ ଲୋକ ଚାଲିପାରୁନି, ଭଗବାନଙ୍କର ସୃଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ସବୁଠାରୁ ଗୋଟେ ଶ୍ରେଷ୍ଠ ଦାନ।
ଘରକୁ
ଜଣେ ଚାଲିପାରୁନି, ଚାଲି ନ ପାରି ତା ଜୀବନର ମୂଲ୍ୟବାନ ଅଙ୍ଗ ଦିଟା ନାହିଁ ହରେଇ ସିଏ ଯଦି ଏତେ ଖୁସି ଚିତ୍ତ ମନରେ ରହିପାରୁଛି, ତାଠାରୁ ତ ମୁଁ ଭଲରେ ଅଛି, ମୋର ଅଙ୍ଗ ଦିଟା ଅଛି
ଆଜ୍ଞା, ବହୁତ ଭଲରେ ଅଛି, ତାଠୁ
ବହୁତ ଭଲରେ ଅଛି, ତାହେଲେ ମୁଁ କାହିଁକି ବିଚଳିତ ହେଇକି ଘର ଛାଡ଼ିକି ଯିବି? କରିକି ସେଇଠୁ କ'ଣ କରିଛନ୍ତି, ଜଣେ ଗୁରୁ ମହାତ୍ମା ପାଖକୁ ଯାଇଛନ୍ତି। ହଁ, ପଚାରିଛନ୍ତି, ଯାଇକି ତାଙ୍କୁ ପଚାରିଛନ୍ତି ଯେ ମୋତେ କହନ୍ତୁ ଯେ ସେ ଲୋକ ଏତେ ଖୁସି ଚିତ୍ତରେ ରହିଲା, ସେ କହିଲା ଯେ ମୁଁ ଶାନ୍ତିର ରାସ୍ତାଟା ଜାଣି ନେଇଛି, ତେଣୁ ମୋତେ କହନ୍ତୁ ସେ କେମିତି ରହିଲା, ଯେ ମୋତେ କହନ୍ତୁ ପ୍ରକୃତରେ ସିଏ ଭାଗ୍ୟବାନ ମଣିଷ ନା ମୁଁ ଭାଗ୍ୟବାନ ମଣିଷ?
ଗୁରୁଜୀ, ମୁଁ ବି ଅପେକ୍ଷା କରି ରହିଛି ପ୍ରକୃତରେ ସେ ଦୁହିଁଙ୍କ ଭିତରେ ଭାଗ୍ୟବାନ ଆଜ୍ଞା।
ମଣିଷ କିଏ? ସେଇଠୁ ସେ ଗୁରୁ ମହାତ୍ମା ଜଣକ ତାଙ୍କୁ କହିଲେ, ଜଣେ ମାର୍ଗଦର୍ଶକ କହିଲେ, ବାବୁ ଦୁଇ ମାନେ କ'ଣ ନା ସେ ଲୋକଟା ହେଉଛି ଭାଗ୍ୟବାନ ମଣିଷ। ହେଲା, ସିଏ ଭାଗ୍ୟବାନ ମଣିଷ, କିନ୍ତୁ ତମେ ହେଉଛ ଭାଗ୍ୟହୀନ ମଣିଷ। କହିଲେ କେମିତି? ଇଏ ପଚାରିଛନ୍ତି ଯେ କେମିତି? କହିଲେ କେମିତି ମାନେ? କହିଲେ ତାର ଗୋଡ଼ ଦିଟା ନାହିଁ, ହଁ, ସିଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଚାଲି ପାରୁନାହାନ୍ତି, ତାଙ୍କ ଜୀବନର ମାନେ କ'ଣ ଗତି କରୁଛନ୍ତି, ହାତ ଦିଟା, ଯେଉଁ ହାତ ଦିଟା ଅନ୍ୟ କାମରେ ଲାଗିବା କଥା କରୁଛନ୍ତି, ମାନେ ଇଚ୍ଛା ଅନୁସାରେ କୁଆଡ଼େ ମାନେ ଯାଇପାରୁନାହାନ୍ତି, କରିପାରୁନାହାନ୍ତି। ତେଣୁ ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ କଷ୍ଟ ମୁଁ ତ ଆଖିରେ ଦେଖିଛି, ଆପଣ ତାଙ୍କୁ କହୁଛନ୍ତି ଭାଗ୍ୟବାନ? ମୋର ତ ମୁଁ ତ ତାଙ୍କଠାରୁ ପୁରା ସୁସ୍ଥ ସବଳ ଅଛି, ମୋର ହାତ ଗୋଡ଼ ସବୁ ଅଙ୍ଗ ସୌଷ୍ଠବ ପରିପୂର୍ଣ୍ଣ ଅଛି, ତେଣୁ ମୁଁ ଭାଗ୍ୟହୀନ? କହିଲେ ହଁ, ତମେ ଭାଗ୍ୟହୀନ। ସେଇଠୁ କହିଲେ ବାବୁ ଗୋଟେ ଦିନ ରୁହ। କହିଲେ ଆଉ କଥା ମନକୁ ପାଇଲାନି, କହିଲେ ନାଇଁ ଆଜ୍ଞା ହେଲାନି, ତାହେଲେ ଗୋଟେ କାମ କର, ବର୍ତ୍ତମାନ ତ ମୁଁ ବ୍ୟସ୍ତ ଅଛି, ଯଦି ଇଚ୍ଛା ହେଉଛି କାଲି ଆସ, ନହେଲେ ରୁହ ଦେଖିବା କାଲି ମୁଁ ତୁମକୁ କହିବି। ଇଏ ଆଉ ନ ଯାଇ ସେଇଠି ରହିଲେ। ରହିଲା ପରେ କ'ଣ କରିଛନ୍ତି ନା ସେଠି ଆଦବ କାଇଦା ସବୁ ଦେଖିଛନ୍ତି, ବିଭିନ୍ନ ଲୋକଙ୍କୁ ଦେଖିଛନ୍ତି, ରାତି ହେଇଛି, ରାତିରେ ଖାଇ ପିଇକି ଶୋଇଛନ୍ତି। ସକାଳୁ ଯେତେବେଳେ ଉଠିଛନ୍ତି, ହେଲା, ଉଠିଛନ୍ତି, ପୁଣି ସେ ତାଙ୍କୁ ପଚାରିଛନ୍ତି ଯେ ଆପଣ ଯେ କ'ଣ ସେ ଆଶ୍ରମର ସେ ଯେଉଁ ପିଲାଟା ଯିଏ ବାଡ଼ି ଧରିକି ଚାଲୁଛି, ହଁ, ମାନେ ଅଙ୍ଗ ଏମିତି ମୋଡ଼ି ହେଇଛି, ବାଡ଼ି ହେଇକି ଚାଲୁଛି, ତାକୁ ଆଜି କ'ଣ ଆପଣ କଥା ପ୍ରସଙ୍ଗରେ ଯେଉଁ ପ୍ରବଚନ ପ୍ରସଙ୍ଗରେ କହିଲେ ଯେ ଦେଖ କେଡ଼େ ଭାଗ୍ୟବାନ ପିଲାଟେ ଯାଉଛି।
ଆଚ୍ଛା, ତାଙ୍କ ଆଶ୍ରମର ଆଉ ଜଣେ
ଦିବ୍ୟାଙ୍ଗ ଥିଲେ, ତାକୁ ଦେଖି ଛୋଟିଆ ପିଲାଟେ ସେ ଏମିତି ବଙ୍କେଇକି ଏମିତି ଚାଲିଛି, ବହୁତ କଷ୍ଟରେ ଇଏ ହେଇକି ଚାଲିଛି ସେ, କିନ୍ତୁ ତାଙ୍କ ପ୍ରବଚନ ବେଳେ ଯେତେବେଳେ ଲୋକଙ୍କର ସକାଳର ପ୍ରାତଃ ଯେତେବେଳେ ଆଲୋଚନା ଥିଲା, ସେଇ ସତ୍ସଙ୍ଗରେ ସେ କହିଲେ ଦେଖ ଦେଖନି କେଡ଼େ ଭାଗ୍ୟବାନ ପିଲାଟେ ଯାଉଛି। ତେଣୁ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଛନ୍ତି। ସେଇଠୁ ଆସିଛି ଯେ ପ୍ରକୃତର ଭାଗ୍ୟବାନ କିଏ, ସିଏ ବୁଝେଇଛନ୍ତି, ଏବଂ ଯେଉଁଟାକି ପ୍ରକୃତରେ ଭାଗ୍ୟବାନ ମଣିଷର ସେ ହେଉଛି ଲକ୍ଷଣ। କ'ଣ ସେ କଥା ଯାହା ସେ ତାଙ୍କୁ ଉତ୍ତର ଦେଲେ, ସେଇଟା ଜାଣିଗଲେ ଆମେ ଜାଣିଯିବା ଇଏ ସବୁ କଥା ସହିତ ଭାଗ୍ୟର କଥା କଥା ହେଇଛି, ପ୍ରକୃତରେ ଭାଗ୍ୟବାନ ମଣିଷ। ଯେକୌଣସି ମଣିଷ ଜନ୍ମ ହେଇଛି, ଜନ୍ମ ସହିତ ସେ ନିଜ ଭିତରେ କିଛି ଅନ୍ତର୍ନିହିତ ଗୁଣ ନେଇକି ଜନ୍ମ ହେଇଛି। ଯେଉଁ ମଣିଷ ନିଜ ଭିତରେ ଥିବା ବା ନିଜ ପାଖରେ ଥିବା ଅନ୍ତର୍ନିହିତ ଗୁଣକୁ ମାନେ ଚିହ୍ନି ତାକୁ ବିକଶିତ କରିପାରିଛି, ସିଏ ହେଉଛି ଭାଗ୍ୟବାନ ମଣିଷ। ବୁଝିହେଲା? ଇଏ ଥିଲା ସେ ଗୁରୁ ମହାରାଜାଙ୍କର କଥା। ଯେଉଁ ମଣିଷ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନି ତାକୁ ବିକଶିତ କରିପାରିଛି, ସିଏ ହେଉଛି ଭାଗ୍ୟବାନ ମଣିଷ। ତାକୁ ଟିକେ ବୁଝିବାକୁ କଷ୍ଟ ହେଲା ଏମାନଙ୍କୁ, ସେ ସରଳରେ କହିଦେଲେ, ଉଦାହରଣ ନେଲେ ସେଇ କେଉଁଠି ନା ସେ ଯେଉଁ ଦିବ୍ୟାଙ୍ଗ ଲୋକଠାରୁ ଯାହାର ଗୋଡ଼ ନଥିବ, ତାଙ୍କୁ କହିଲେ ସିଏ ହେଉଛି ଭାଗ୍ୟହୀନ ଯିଏ ସୁଯୋଗ ହାତ ଛଡ଼ା କରେ। ଆମେ କହନ୍ତିନି ଯିଏ ସୁଯୋଗ ଜୀବନରେ ହାତ ଛଡ଼ା କରେ ତାକୁ ଆମେ ଭାଗ୍ୟହୀନ ମଣିଷ ବୋଲି ପ୍ରକୃତରେ ହିଁ କୁହାଯାଏ। ଅର୍ଥାତ୍ ତମ ପାଖରେ ବହୁତ ସୁଯୋଗ ଅଛି, ଯୋଉଟା ଚାଲିଯାଇଛି ତାକୁ ଭୁଲିଯା, ସେ ତ ଫେରିବନି।
ପରିବେଶ ପରିସ୍ଥିତିକୁ ନେଇକି ଯାହା କରିହେବ ଆମେ ସେଇଟାକୁ କରି ଆଗକୁ ଯିବା ଦରକାର।
ଆଗକୁ ଯିବା। ମନେକର ଆଜି ଗତକାଲି ମୁଁ କ୍ଷୀରି ଖାଇଥିଲି, ଆଜି କ୍ଷୀରି ନାହିଁ, ଠିକ ଅଛି, ଶାଗ ଅଛି ଖାଇଦିଏ, କାଲିକି ଦେଖିବା କ'ଣ ହଉଛି। କିନ୍ତୁ ତା ମାନେ ନୁହଁ ଯେ
କ୍ଷୀରି ଚିନ୍ତା କରି ଶାଗଟାକୁ ବି ନ ଖାଇବା,
ଶାଗଟାକୁ ଖାଇବିନି, ରହି ରହିକି ରହି ରହିକି ସେଟା ବାସି ହେଇଯିବ, ଫୋପଡ଼ା ହବ, ଉପାସ ରହିକି ମରିବି, ତାହେଲେ ମୁଁ ଭାଗ୍ୟହୀନ। ସୁଯୋଗର ଯିଏ ସଦୁପଯୋଗ କରି ନପାରେ ବା ଉପର ଈଶ୍ୱର ଯେଉଁ ସୁଯୋଗ ଦେଇଛନ୍ତି ଆମକୁ, ସୁଯୋଗ କ'ଣ? ଆମର ଯେଉଁ ଅନ୍ତର୍ନିହିତ ଗୁଣ, ଶକ୍ତି, ବୁଦ୍ଧି, ବିବେକ, ପଞ୍ଚ ଇନ୍ଦ୍ରିୟ ଯେଉଁ ଦେଇଛନ୍ତି, ତାକୁ ଯଦି ଆମେ ସଠିକ ଭାବରେ ଉପଯୋଗ କରି ନ ପାରିବା ତାହେଲେ ଆମେ ଭାଗ୍ୟହୀନ। ଆମେ ସର୍ବପ୍ରଥମେ ନମ୍ବର 1 ଭାଗ୍ୟହୀନ ମଣିଷ ରୂପେ ପରିଗଣିତ ହେବା। ପିଲାବେଳେ ସାହିତ୍ୟ ବହିରେ ପାଠ ପଢ଼ା ହେଇଥିଲା, ଆମେ ତ ଭାଗ୍ୟବାନ ପିଲାରେ, ଆହୁକେ ଆମ ପରି ଥିଲାରେ, ଆମେ ତ ଉଡ଼ୁ ଆଜି ଆକାଶେ। ଏଇ ଯେଉଁ ପ୍ରକାର ଗୋଟେ ଗୀତଟେ ଥିଲା, ସେ ପିଲାବେଳର ସେ ଗୀତ ମୋର ମନେ ଅଛି। ଆମେ ଯେତେବେଳେ ଆଶ୍ରମରେ ପଢ଼ୁଥିଲୁ, ମୁଁ ମୋ କଥା କହୁଛି, ଏ କଥାଟାକୁ ମଧ୍ୟ ଓଡ଼ିଆର କଥାଟାକୁ ମୁଁ ହିନ୍ଦୀରେ ସେଠି ମଧ୍ୟ ଆଲୋଚନା କରିଛି। ଏଠି ଯେଉଁ ଅର୍ଥରେ କୁହାହେଇଥିଲା ଆମେ ତ ଭାଗ୍ୟବାନ ପିଲାରେ, ଚିନ୍ତା କରନ୍ତୁ, ଆହୁକେ ଆମ ପରି ଥିଲାରେ, ଆମେ ତ ଉଡ଼ୁ ଆଜି ଆକାଶ। ଏଇ ଯେଉଁ କଥାଟା କହିନି ଯେ ଆମେ ତ ଉଡ଼ୁ ଆଜି ଆକାଶ, ଏମାନେ ଯେଉଁ ଆକାଶରେ ଉଡ଼ୁଛନ୍ତି କି ଯେଉଁ ଏରୋପ୍ଲେନରେ ଯାଇଛନ୍ତି ବା ଯାହା କରୁଛନ୍ତି, ସେମାନେ କେମିତି ଯାଇଛନ୍ତି? ତାଙ୍କ ପାଖରେ ଥିବା, ସେମାନେ କ'ଣ ଜନ୍ମ ହେବା କ୍ଷଣି କ୍ଷଣି କ'ଣ ଆକାଶରେ ଉଡ଼ିଲେ କି? ତାଙ୍କ ପାଖରେ ଥିବା ସୁଯୋଗର ସଦୁପଯୋଗ କରି ସେମାନେ ଆଜି ଆକାଶରେ ଉଡ଼ୁଛନ୍ତି। ସେଇଥିପାଇଁ କୁହାଯାଉଛି ଆମେ ତ ଭାଗ୍ୟବାନ ପିଲା। ଏ କଥା କହିବାର ଅର୍ଥ, ହେ ବନ୍ଧୁମାନେ, ଯେଉଁମାନେ ଭାଗ୍ୟକୁ ନେଇକି ଆପଣମାନେ ଖେଳ ଖେଳୁଛନ୍ତି, ଭାଗ୍ୟର ଚକା ଭଉଁରୀରେ ପେଶି ହେଇ ଜ୍ୟୋତିଷ, ବାବା, ତାବିଜ, ଗୁଣିଆର ଦ୍ୱାରସ୍ଥ ହେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ସେଇଟା କ'ଣ ଭାଗ୍ୟ? ଭାଗ୍ୟ କଦାପି ସେଟା ନୁହଁ ଆଜ୍ଞା। ଭାଗ୍ୟ କାରଣ ମୁଁ 500% ସ୍ଥିର ନିଶ୍ଚିତ, ମଣିଷ ଜନ୍ମ ହେଇଛି ମାନେ ଯିଏ ଯେଉଁ ରୂପରେ ଜନ୍ମ ହଉ, ତା ପାଖରେ ଅଳ୍ପ ହଉ ବହୁତ ହଉ କିଛି ସୁଯୋଗ ଉପରବାଲା ସୃଷ୍ଟି କରିକି ଦେଇଛନ୍ତି ବା ଛାଡ଼ିଛନ୍ତି। ସିଏ ଯିଏ ଯେଉଁ ଢଙ୍ଗରେ ଜନ୍ମ ହେଇଥାଉ, କିଛି ସୁଯୋଗ ଅଛି। ଯେଉଁ ମଣିଷମାନେ ନିଜ ପାଖରେ ଉପଲବ୍ଧି ଥିବା, ନିଜ ପାଖରେ ମିଳୁଥିବା ସୁଯୋଗକୁ ଦେଖିପାରେ ନାହିଁ, ସୁଯୋଗକୁ ବୁଝିପାରେ ନାହିଁ, ସୁଯୋଗକୁ କାର୍ଯ୍ୟରେ ଲଗେଇ ପାରେ ନାହିଁ, ସିଏ ହେଉଛି ସଂସାରର ସବୁଠାରୁ ବଡ଼ ହତଭାଗା। ସିଏ ହେଉଛି ହତଭାଗା। ସେଇଥିପାଇଁ କ'ଣ କରିଥିଲି ନା, ଏଇ ଯେଉଁ ହେରାଲ୍ଡ ଏବଟଙ୍କର ଏ କାହାଣୀ କହିଥିଲି। ଏବେ ବନ୍ଧୁମାନେ ଆମର ବୁଝନ୍ତୁ। ତେଣୁ ମୁଁ କ'ଣ କରିବି ତାହେଲେ, କ'ଣ କରିବି? ତେଣୁ ମୁଁ ଏଇଠି ସମସ୍ତଙ୍କୁ କହିବାର ଅର୍ଥ, ଆମେ କ'ଣ କରିବା, ଆଗେ ନିଜକୁ ଦେଖିଦେବା।
ପ୍ରଥମେ ନିଜେ ନିଜକୁ ପରଖିବା ଯେ ଆମ ଭିତରେ କ'ଣ ଅନ୍ତର୍ନିହିତ ଭଲ ଗୁଣ ରହିଛି,
ନିଜକୁ ଦେଖିଦେବା। ନିଜକୁ ଦେଖିଦେଲେ କାହିଁକି ମଣିଷ ଉଦାସ ହେବନି? କାରଣ ମୁଁ ନିଜକୁ ଦେଖିଲେ ଜଣାପଡ଼ିବ ଯେ ହେଇ ମାନେ ସଂସାରର ଆମଠାରୁ ଆହୁରି କେହି ନା କେହି କଷ୍ଟରେ ଅଛନ୍ତି।
ସବୁବେଳେ ଯୋଉଟାକୁ ଆମେ ଅଣଦେଖା କରୁ, ଆମେ ସବୁବେଳେ ଆମଠୁ କିଏ ଭଲରେ ରହିଲା ସେ କଥା
ଆମେ କ'ଣ କରୁ, ଆମେ ଆଗେ ଦେଖିଦଉ ଆମଠାରୁ କିଏ ଭଲରେ ମୋ ଠାରୁ କିଏ ମାନେ ମୁଁ 4000 ଟଙ୍କାର ପାଟ ଶାଢ଼ୀ ପିନ୍ଧିଛି, ସିଏ ଲାଗୁଛି 40,000 ଟଙ୍କାର କ'ଣ ପାଟ ଶାଢ଼ୀ ପିନ୍ଧିଛି କି, ଗଲା ସେ ରାତିଟା ଆଉ ନିଦ ହୁଏନି।
ରହିଲା, ଦୁଃଖରେ ଅଛି କି ଅଶାନ୍ତିରେ ଅଛି। କିଏ ପିନ୍ଧିବାକୁ ପାଉନି, ଆମେ ସେ କଥା କେବେ
ସେ କଥା ଦେଖୁନି। କାରଣ ଗୋଟେ ବାହାଘର ଭୋଜିକି ଯାଇ ଆସିକି କେମିତି ଘର ପରିବାରରେ ଅଶାନ୍ତି ହେଇଛି, ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇନାହାନ୍ତି, ଏ ସମସ୍ୟା ମଧ୍ୟ ମୁଁ ମେଣ୍ଟେଇଛି। କ'ଣ ନା ତାର ଗୋଟେ କଥା ଥିଲା ଏଇ କେବଳ ଏଇ ବାନ୍ଧ ଶାଢ଼ୀକି ନେଇକି। ହଁ, ମୁଁ ତ ସିଏ ତ ଆମେ ଦି ଜଣ ତ କଥା ହେଇଥିଲେ, ସିଏ ଆଣିକି ଦେଇଦେଲେ, ଦେଲନି ଦେଖନି ଆଜି ଶାଢ଼ୀଟା ତାର କେମିତି ଭଲ ଦେଖାଉଥିଲା, ଏ ପ୍ରକାର। ତେଣୁ ଆମେ ଆମର ଚରିତ୍ର ହେଇଯାଇଛି, ଆମଠାରୁ କିଏ ଅସୁବିଧାରେ ଅଛି ତାକୁ ଆଡ଼କୁ ନଜର ଯାଉ, ମୋ ଠାରୁ କିଏ ଭଲ ରହିଲା ମୁଁ ତ ହେଇପାରିଲିନି, ମୁଣ୍ଡ ବାଡ଼େଇ ଦେଲି ଆଉ। କିନ୍ତୁ ସେଠିକି ଯିବା ପାଇଁ ଯୋଉ ଯୋଉ ସୁଯୋଗ ଦରକାର, ଯୋଉ ଯୋଉ ସୁଯୋଗକୁ ର ସୁପରିଚାଳନା ଦରକାର, ତାକୁ ମୁଁ ଆଉ ଚିନ୍ତା କରୁନି। ମୁଁ ତ ଖାଲି ଚିନ୍ତା କଲି କେମିତି ସର୍ଟକଟରେ ଯିବି ସେଠିକି। ଆଉ ସେ କଥା କ'ଣ କରାଯାଏ ନା, ଆମେମାନେ ଚିନ୍ତା କରିବା ଉଚିତ ନୁହଁ। ପ୍ରଥମେ ନିଜେ ନିଜକୁ ଦେଖିବି। ଦ୍ୱିତୀୟ କଥା ଅଛି, ମୁଁ ନିଜେ ନିଜର ସ୍ୱାସ୍ଥ୍ୟକୁ ନେଇ ଗର୍ବ କରିବା ଉଚିତ। ଅର୍ଥାତ୍ ନହେଲେ ମୁଁ ଭାଗ୍ୟହୀନ ମଣିଷ ହେଇଯିବି। ଯେଉଁ ମଣିଷ ନିଜେ ନିଜର ସ୍ୱାସ୍ଥ୍ୟକୁ ନେଇକି ଗର୍ବ ଅନୁଭବ କରିପାରେ ନାହିଁ, ତାଠାରୁ ଭାଗ୍ୟହୀନ ମଣିଷ କେହି ନାହିଁ। କ'ଣ କଥା, କଥାଟା ଟିକେ ଅବୁଝା ରହିଲା। କଥାଟା ଏଇଆ, ମୁଁ କେତେବେଳେ ଗର୍ବ ଅନୁଭବ କରିବି ନା ଯେତେବେଳେ ମୁଁ ନିରୋଗ ଥିବି ବା ମୋତେ କିଛି ଅସୁବିଧା ହେଉନଥିବ। ଅର୍ଥାତ୍ ମୁଁ ମୋର ଶରୀରକୁ ଏମିତି ଢଙ୍ଗରେ ପରିଚାଳନା କରିଥିବି ଯେମିତି ମୁଁ ମୋ ସ୍ୱାସ୍ଥ୍ୟକୁ ନେଇକି କ'ଣ କରିବି କହିଲେ ମୁଁ ଗର୍ବ ଅନୁଭବ କରୁଥିବି। ଅର୍ଥାତ୍ ଗର୍ବ ମାନେ ମୁଁ ସେ ଇଗୋ କଥା କହୁନି, ପ୍ରାଇଡ୍ ମାନେ ମୋତେ ସମ୍ମାନ ବୋଧ ହେଉଥିବ ଯେ ନା ଠାକୁରଙ୍କ ଦୟାରୁ ମୋର ଶରୀର ଠିକ୍ ଅଛି,
ସୁସ୍ଥ ମଣିଷଟେ ହିଁ ଭାଗ୍ୟବାନ ବ୍ୟକ୍ତି।
ଦ୍ୱିତୀୟ କଥା ହେଲା, ଯିଏ ସୁଯୋଗକୁ ବୁଝି ବିଚାରି ଉପଯୁକ୍ତ ଢଙ୍ଗରେ କାର୍ଯ୍ୟରେ ଲଗେଇ ପାରିଲା ବା ସୁଯୋଗର ସଦ୍ବ୍ୟବହାର କରିପାରିଲା, ସିଏ ହେଉଛି ଭାଗ୍ୟବାନ ମଣିଷ। ଯିଏ ଦ୍ୱିତୀୟ କଥାରେ ଆସିବା, ଯିଏ ସ୍ୱାସ୍ଥ୍ୟକୁ, ନିଜର ସ୍ୱାସ୍ଥ୍ୟକୁ ଯିଏ ଠିକ୍ ଢଙ୍ଗରେ ସଜାଡ଼ିକି ରଖିପାରିଲା, ସିଏ ମଧ୍ୟ ଭାଗ୍ୟବାନ ମଣିଷ। ତାକୁ ହତଭାଗା ବୋଲି କୁହାଯିବନି। ନହେଲେ ମୋତେ ଦେଖୁନାହାନ୍ତି, ଜାଣିଛନ୍ତି ଲୋକ, ଜାଣିଛନ୍ତି ଯେ ଯଦି ମୋର ଶରୀର ମୋଟା ହେଇଯାଉଛି, ଓଜନ ବଢ଼ୁଛି, ତେଣୁ କ୍ଷୀରି ପୁରୀ ମିଠା ତେଲ ଜାତୀୟ ବା ଏସବୁ ଜାତୀୟ ଖାଦ୍ୟରୁ ଟିକେ ଦୂରେଇକି ରହିବି। କିନ୍ତୁ ସେ କ'ଣ କରୁଛି କହନି, ଖାଉଛି ନା। ଦେହକୁ ମୁହଁକୁ ଚିକଣ କରିବାକୁ ଯାଇକି ଏକଥା ସେ ଖାଉଛି। ଖାଇଲେ ସେ କ'ଣ ହେବ, ଯେତେବେଳେ ଯାଇକି ହସ୍ପିଟାଲରେ ପଡ଼ୁଛି, ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ଯେତେବେଳେ ଷ୍ଟଡ୍ ଲାଗୁଛି, ହଁ, ସେତେବେଳେ କହୁଛି ମୋ ଭାଗ୍ୟ ମୋତେ ସାଥ ଦେଲାନି,
ଦେହ ତ ସବୁବେଳେ ଖରାପ ରହିଲା।
ହଁ, ସାଥ, ଆରେ ଏଠି ଭାଗ୍ୟ କେମିତି ସାଥ ଦେଲାନି? ତମେ କହୁନ ମୋ କର୍ମ ମୋତେ ସାଥ ଦେଲାନି। ଯଦି ମୋତେ ଏବେ ପଚରାଯାଏ, ହଁ, ଯଦି ଗୋଟିଏ ଧାଡ଼ିରେ ଯଦି ମୋତେ ପଚରାଯାଏ ଯେ ଭାଗ୍ୟବାନ ମଣିଷ କିଏ, ନା କର୍ମଠ ମଣିଷକୁ, କର୍ମଠ ମଣିଷକୁ, କର୍ମକୁଣ୍ଠ ନୁହଁ, କର୍ମଠ ମଣିଷକୁ ଭାଗ୍ୟବାନ ମଣିଷ ବୋଲି କୁହାଯାଏ। ଯିଏ କର୍ମଠ, ଯଦି ଗୋଟିଏ ଧାଡ଼ିରେ କୁହାଯାଏ, ଯିଏ କର୍ମଠ, ହଁ, ସିଏ ନିଜ ସ୍ୱାସ୍ଥ୍ୟକୁ ଜଗିପାରିବ, ପାଖରେ ଥିବା ସୁଯୋଗକୁ ଜଗିପାରିବ। ତେଣୁ କର୍ମକୁ ନେଇ ଭାଗ୍ୟ ତିଆରି ହୁଏ। କର୍ମଠ ମଣିଷକୁ ଭାଗ୍ୟବାନ ମଣିଷ କୁହାଯାଏ। ହଁ, ଆଉ ଯିଏ ନିଜ ପାଖରେ ସଦା ସର୍ବଦା ରହିଥିବା ସୁଯୋଗର ସଦୁପଯୋଗ କରିବାକୁ ଅହରହ ଚେଷ୍ଟା କରୁଥାଏ ବା ଚେଷ୍ଟାରେ ବ୍ରତୀ ଥାଏ, ସିଏ ହେଉଛି ଭାଗ୍ୟବାନ ମଣିଷ। ଏତଦ ଭିନ୍ନ ଆଉ ଯେଉଁମାନେ ୟାର ବିପରୀତରେ ରହିଛନ୍ତି, ସବୁବେଳେ କିଛି ନା କିଛି କଥା ପାଇଁ ଭାଗ୍ୟକୁ ଦୋଷ, ଡାକ୍ତରକୁ ଦୋଷ, ଅନ୍ୟ ମଣିଷକୁ ଦୋଷ, ପରିବେଶକୁ ଦୋଷ ଦେଇ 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 ଚାଲିଛନ୍ତି, ସେମାନେ ହେଉଛନ୍ତି ହତଭାଗା। ଆଉ ଇଏ ହତଭାଗାଙ୍କୁ, ହଁ, ଇଏ ହତଭାଗାଙ୍କୁ କ'ଣ ହେବ? ଲକ୍ଷ୍ମୀ ଏକଠାରୁ କ'ଣ ଡରିକି ଦୂରେଇକି ପଳାନ୍ତି। ଆଉ ସବୁଠୁ ମା ମନେ ରଖିଥିବେ, ହଁ, ଭାଗ୍ୟମ ଦେୟମିତି କା ପୁରୁଷାହା ବଦନ୍ତି, ଅର୍ଥାତ୍ ଭାଗ୍ୟରେ ଯାହା ଅଛି ମୋର ସେଇଆ ହବ, ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ, ଏ କଥା କେବଳ କା ପୁରୁଷମାନେ କହନ୍ତି ହେଲା, ତାକୁ ଯେଉଁମାନେ ମାନେ ତାର ପ୍ରଥମ ଧାଡ଼ି ଅଛି ଉଦ୍ଯୋଗୀନ ପୁରୁଷ ସିଂହ ମୁପେଇତି ଲକ୍ଷ୍ମୀ।
କହିଥାନ୍ତି।
ଯେଉଁମାନେ ଉଦ୍ଯୋଗୀ ମଣିଷ, ଯେଉଁମାନେ କର୍ମଠ ମଣିଷ, ଯେଉଁମାନେ ଉଦ୍ଯୋଗୀ, ସବୁବେଳେ ଚେଷ୍ଟା କରୁଥାନ୍ତି ଅହରହ କିଛି କରିବା ପାଇଁ, କହନ୍ତି ମୁପେଇତି ଲକ୍ଷ୍ମୀ, ଲକ୍ଷ୍ମୀ ତାଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି। ଭାଗ୍ୟମ ଦେୟମିତି କା ପୁରୁଷାହା ବଦନ୍ତି, କା ପୁରୁଷମାନେ ଭାଗ୍ୟରେ ଅଛି ବୋଲି କହନ୍ତି। ତେଣୁ ଏଇଠି ମଣିଷ ଚିନ୍ତା କରିନେବ, ମୋ କଥା ଶୁଣି ସାରିଲା ପରେ ସିଏ ନିଜକୁ ଭାଗ୍ୟବାନ କରିବାକୁ ଚାହିଁବ ନା କା ପୁରୁଷ ଭାବରେ ବଞ୍ଚିବ, ବିଚାର ସିଏ କରିବ। କିନ୍ତୁ ଏଇ ଯୋଉ ଭାଗ୍ୟକୁ ଦୋଷ ଦେଇ ଏ କାମଟା ହେଲାନି, ପରୀକ୍ଷାରେ ଏଟା ହେଲାନି, ସେଟା ହେଲାନି, ଇଏ ହେଲାନି, ସିଏ ହେଲାନି, ଏଠି ଭାଗ୍ୟକୁ ଦୋଷ ଦେଇ ଅନ୍ୟ କାହାର ସାହାରା ନେବା, ତାବିଜ, ଗୁଣିଆ, ମନ୍ତ୍ର, ତନ୍ତ୍ର, ଗୁଣି, ଗାରେଡ଼ି, ପାଣି, କାଟ ପାଣି, ଏ ଯାବତୀୟ ଭସ୍ମର ସାହାଯ୍ୟ ନେବା, ଇଏ ହେଉଛି କା ପୁରୁଷମାନଙ୍କର ଆଉ ଏକ ଲକ୍ଷଣ। ଇଏ ଭାଗ୍ୟବାନ ମଣିଷଙ୍କର କଦାପି ଲକ୍ଷଣ ହେଇପାରିବ ନାହିଁ।
ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ। ପ୍ରକୃତରେ ଭାଗ୍ୟବାନ ମଣିଷ କିଏ ହେଇପାରିବ ସେ ବିଷୟରେ ଏତେ ସବୁ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।